ଧନତେରାସ ପୂର୍ବରୁ ବଜାରରେ ବଡ଼ ସଙ୍କଟ। ମହଙ୍ଗା ହେଉଛି ସୁନା ଚାନ୍ଦି। କଣ ସୁନା ଚାନ୍ଦି ବିନା ପାଳନ କରିବାକୁ ପଡ଼ିବ ଧନତେରାସ? ଚଳିତ ସପ୍ତାହରେ ଭାରତୀୟ ବଜାରରେ ସୁନା ଓ ରୂପାର ମୂଲ୍ୟ ହଠାତ୍ ଭାବେ ଆକାଶ ଛୁଇଁଛି। ମାତ୍ର ଆଉ କିଛି ଦିନ ପରେ ଧନତେରାସ। ବିଶ୍ୱାସ ରହିଛି ଧନତେରାସରେ ସୁନା ଚାନ୍ଦି କିଣନ୍ତି। କିନ୍ତୁ ଏହାର ମୂଲ୍ୟ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ତାହା ଗ୍ରାହକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଉଛି। 6ରୁ 11 ଅକ୍ଟୋବର ମଧ୍ୟରେ ରୂପା ଦାମ 19,000 ଟଙ୍କା ବଢ଼ି ରେକର୍ଡ 1.90 ଲକ୍ଷ କେଜି ପ୍ରତି ଟଙ୍କାକୁ ଛୁଇଁଛି। ଗତ ସପ୍ତାହରେ କେବଳ 9 ଓ 10 ତାରିଖରେ ମାତ୍ର 2 ଦିନରେ ଦାମ 14,000 ଟଙ୍କା ବଢ଼ିଥିଲା। ସେହିପରି ସୁନାର ଦାମ ମଧ୍ୟ ପଛରେ ରହିନାହିଁ। ଭୁବନେଶ୍ୱରରେ 22 କ୍ୟାରେଟ ସୁନା 1,09,450ରୁ ବଢ଼ି 1,14,650 ଟଙ୍କାକୁ ପହଞ୍ଚିଛି ଓ 24 କ୍ୟାରେଟ ସୁନା 1,19,400ରୁ ବଢ଼ି ଚାଲି 1,25,080 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି, ଯାହା ଗ୍ରାହକଙ୍କ ଉପରେ ଗଭୀର ପ୍ରଭାବ ପକାଉଛି। ଅତ୍ୟଧିକ ଦାମ ଯୋଗୁଁ ସୁନା କିଣିବା କଷ୍ଟକର ହେଉଛି। ଏହି ବୃଦ୍ଧିର ପଛରେ ଅନେକ କାରଣ ରହିଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା, ଆମେରିକାର ଶୁଳ୍କ ନୀତି, ଭୂ ରାଜନୈତିକ ସଙ୍କଟ ଏବଂ ଶିଳ୍ପମାନଙ୍କରେ ରୂପା ପାଇଁ ବଢ଼ୁଥିବା ଚାହିଦା। ଏହିସବୁ କାରଣ ଯୋଗୁଁ ଦୋହଲି ଯାଉଛି ଅଳଙ୍କାର ବଜାର। ବୃଦ୍ଧି ପାଉଥିବା ସୁନା ମୂଲ୍ୟ କେଉଁଠିକୁ ଯିବ? ପ୍ରସିଦ୍ଧ ଶିଳ୍ପପତି ହର୍ଷ ଗୋଏଙ୍କା ଏକ ଆକର୍ଷଣୀୟ ଉଦାହରଣ ଦେଇ କହିଛନ୍ତି, ଯେତେବେଳେ 1990 ମସିହାରେ 1 କିଲୋଗ୍ରାମ ସୁନା ଏକ ମାରୁତି 800 ସହିତ ସମାନ ଥିଲା, 2025 ମସିହାରେ ଏହାର ସମାନ ମୂଲ୍ୟରେ ଏକ ଲ୍ୟାଣ୍ଡ ରୋଭର କିଣିପାରିବେ। ଯଦି ଏହି ଧାରା ଜାରି ରହେ, ତେବେ 2030 ମସିହାରେ 1 କିଲୋଗ୍ରାମ ସୁନା ଏକ ରୋଲ୍ସ ରଏସ୍ ସହିତ ସମାନ ହେବ ଏବଂ 2040 ମସିହାରେ ଏକ ଘରୋଇ ଜେଟ୍ ସହିତ। ସୁନା ଏବଂ ରୂପା ଅନେକଙ୍କ ପାଇଁ ଅଳଙ୍କାର, କିନ୍ତୁ ଅନେକଙ୍କ ପାଇଁ ଭବିଷ୍ୟତରେ ନିବେଶର ଚାବିକାଠି। ତେବେ ଦେଖିବା ରୋଚକ ହେବ ଏହି ମୂଲ୍ୟ ଆଉ କେତେ ଉପରକୁ ଯିବ। ଏହା ସହିତ ମହଙ୍ଗା ମଧ୍ୟରେ ଲୋକ ଧନତେରାସ କିପରି ପାଳନ କରିବେ, ତାହା ଏବେ ମୁଖ୍ୟ ପ୍ରଶ୍ନ ପାଲଟିଛି। Bureau report, mobile news 24x7।